ସାର୍, ଆଉ 9ଟା ହେଇଗଲା, 9ଟା 10ଟା ହେଇଗଲେ ଘରୁ ବାହାରକୁ ବାହାରି ହେଉନି, ବହୁତ ଖରା ହେଉଛି। ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା ବୋଲି ମୁଁ ବାହାରକୁ ଆଇଛି। ହେଲେ ବି ଏ ଭବାନୀପାଟଣା ସହରରେ ଚାରିଆଡ଼େ ଲୋକ ପ୍ରତିଦିନ ଆସିଥାନ୍ତି, ତ ସାଇଡ଼୍ ସାଇଡ଼୍ରେ ଜଳଛତ୍ରର ବ୍ୟବସ୍ଥା ବି କରିବାର କଥା, କିନ୍ତୁ ଆମର ଭବାନୀପାଟଣା ସହରରେ ଜଳଛତ୍ରର ବ୍ୟବସ୍ଥା ନାହିଁ। ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଜଳଛତ୍ର ବ୍ୟବସ୍ଥା, ଯେହେତୁ ଖରାଟା ବଢ଼ିଗଲାଣି 41 ଡିଗ୍ରୀ, ତ କରିବାର କଥା ମୋ ମତରେ। ଯେଉଁ ଭଳିଆ ହେଉଛି, ଲୋକମାନଙ୍କର ମାନେ ବହୁତ ଅସୁବିଧା ହେଉଛି। ଦିନରେ ଆହୁରି ବେଶୀ ଅସୁବିଧା ହେବ, ଆହୁରି 2-3 ମାସ ଆହୁରି ବହୁତ ଖରା ଅଛି। ଏବେ ତ ବର୍ତ୍ତମାନ ବାହାରି ହେଉନି ଘରୁ ପଦାକୁ। ଆଉ
ନା ଦେଖୁନ୍ ଆଜ୍ଞା, 40-41 ଡିଗ୍ରୀ ଖରା ହେଉଛି, ମାନେ ଟାଣ ଖରାରେ କାହିଁ ବି ଯାଇ ନାଇଁ ହେବାର୍। ମାନେ ବିଭିନ୍ନ ଲୋକ ଯେତେବେଲେ ପରିଶ୍ରମ କରବାର୍ ଲାଗି ସକାଳୁ ବାହାରୁଛନ୍, ସେଥିର୍ଲାଗି ଖଟିଖିଆ ଲୋକର୍, ମେହନତ କରବାର୍ ଲୋକର୍ ଯେତେ ପରିଶ୍ରମ କଲେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ସରକାର କୌଣସି ତାର ବ୍ୟବସ୍ଥା ନାଇଁ କରବାର୍। ତେଣୁକରି ଭାରି ଦୁଃଖଦାୟକ, ଗରିବ ଲୋକ କେନ୍ ହିସାବରେ ରହିବେ? ଏଇଟା ଛତ୍ର ବ୍ୟବସ୍ଥା ତ ଆମର ଦେଖବା ହିସାବରେ ତ କିଛି କୌଣସି ସ୍ଥାନରେ ନାଇଁ କରବାର୍। ସେଥିର୍ଲାଗି ଆମେ ପ୍ରଶାସନକେ ବି ଅବଗତ କରୁଛୁଁ, ମାନେ ଗଣମାଧ୍ୟମ ଦ୍ୱାରା ସେଟା ପ୍ରସାରିତ ହଉ ଯେ ବିଭିନ୍ନ ସ୍ଥାନରେ ମାନେ ଜଳପ୍ରପାତ ସେମାନେ କରନ୍, ଜଳଛତ୍ର, ମାନେ ଜଳଛତ୍ର ଯଦି କରବେ ବେଲେ କିଛି ଯିବାର ଲୋକ ତ ପିଇ ପାରବେ, କମ୍ ସେ କମ୍ ବହୁତ ଶୋଷରୁ ସେମାନେ ରକ୍ଷା ପାଇପାରବେ। ଖରା ହେଲେ ତ ଅଂଶୁଘାତ ହେସି ଆଗା। ଆଉ ଅଂଶୁଘାତ ହେଲେ ଦେଖନ୍, ବିଭିନ୍ନ ପଛେ ସେମାନେ ସଚେତନ କରବାର୍ ବି ଆବଶ୍ୟକତା ଅଛି। ଏଥିର୍ଲାଗି ପ୍ରଶାସନିକ ସ୍ତରରେ ମାନେ ହେଲ୍ଥ ଡିପାର୍ଟମେଣ୍ଟ ଆସିକରି ସେମାନେ ଘର ଘରକେ ଯାଇକରି, ମାନେ ସ୍ଥାନ ଜାଗା ଜାଗାକେ ଯାଇକରି ସଚେତନ କରନ୍, ଆଉ ଓଦା ଗାମୁଛା ଧରିକରି ବାହାରକେ ଯହନ୍, ଆଉ ପାଣି ପିଅନ୍ ପ୍ରଚୁର ପରିମାଣରେ ବୋଲେ ଏନ୍ତା ଗୋଟେ ସଚେତନ ହେଲେ ଏଇଟା ଭଲ୍ ହେତା।